ଗୁଜରାଟ ହାଇକୋର୍ଟ ଦେଇଥିବା ରାୟର ପୁନଃବିଚାର ପାଇଁ ପିଟିସନ ଦାଖଲ କଲେ କେଜରିୱାଲ। ଏହାସହ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀକୁ ନେଇ କୋର୍ଟ ଚାଲାଣ କରିଥିବା 25,000 ଟଙ୍କା ଖର୍ଚ୍ଚକୁ ଚ୍ୟାଲେଞ୍ଜ କରିଛନ୍ତି। 2016 କେନ୍ଦ୍ରୀୟ ସୂଚନା ଆୟୋଗ ବା ସିଆଇସିର ଆଦେଶ ଅନୁଯାୟୀ ଗୁଜରାଟ ବିଶ୍ୱବିଦ୍ୟାଳୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀକୁ ସାର୍ବଜନୀନ କରିବା ଲାଗି ସେ ହାଇକୋର୍ଟରେ ଆବେଦନ କରିଛନ୍ତି। ଗତ ମାର୍ଚ୍ଚ 31 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ସ୍ନାତକୋତ୍ତର ଡିଗ୍ରୀକୁ ସାର୍ବଜନୀନ କରିବା ଆବେଦନକୁ ଗୁଜରାଟ ହାଇକୋର୍ଟ ଖାରଜ କରିବା ସହ କେଜରିୱାଲଙ୍କୁ 25,000 ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଗୁଜରାଟ ହାଇକୋର୍ଟ ଦେଇଥିବା ଏହି ରାୟ ଉପରେ ପୁନଃ ବିଚାର ପାଇଁ କେଜରିୱାଲ ଆବେଦନ କରିଛନ୍ତି। ତେବେ ଜଷ୍ଟିସ୍ ବୀରେନ ବୈଷ୍ଣବ ଏହି ଆବେଦନକୁ ସ୍ୱୀକାର କରିଥିବା ବେଳେ ଗୁଜରାଟ ବିଶ୍ୱବିଦ୍ୟାଳୟ, Union of India, CIC commissioner professor M ଶ୍ରୀଧରଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଆସନ୍ତା ଜୁନ୍ 30 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। କେଜରିୱାଲଙ୍କ ଦ୍ୱାରା ଆବେଦନ କରାଯାଇଥିବା ରିଭ୍ୟୁ ପିଟିସନରେ ଉଲ୍ଲେଖ ରହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ସାର୍ଟିଫିକେଟ୍ ବିଶ୍ୱବିଦ୍ୟାଳୟ ଓ ଏହାର ୱେବସାଇଟ୍ରେ ରହିଛି। ମାତ୍ର ୱେବସାଇଟ୍ରେ ଅଫିସ ରେଜିଷ୍ଟର ରହିଛି। ଡିଗ୍ରୀ ଦର୍ଶାଯାଇ ନଥିବା ବେଳେ କୌଣସି ଅଧିକାରୀଙ୍କ ଦସ୍ତଖତ ନାହିଁ, ଯାହାକି ଏହାର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ପୂର୍ବରୁ ସଲିସିଟର ଜେନେରାଲ ତୁଷାର ମେହତା ହାଇକୋର୍ଟଙ୍କ ନିକଟରେ ତଥ୍ୟ ରଖିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ସାର୍ଟିଫିକେଟ୍ ଗୁଜରାଟ ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ ରହିଛି। ଏଠାରୁ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ସମ୍ପର୍କରେ ଅବଗତ ହୋଇପାରିବେ। ମାତ୍ର ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ସାର୍ଟିଫିକେଟ୍କୁ ୱେବସାଇଟ୍ରେ ଅପଲୋଡ୍ କରାଯାଇ ନାହିଁ ବୋଲି କହିଛନ୍ତି କେଜରିୱାଲ। ଏନେଇ ସେ ଏକ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ଏହା ସହିତ କେଜରିୱାଲଙ୍କୁ କୋର୍ଟ ଦେଇଥିବା ଜରିମାନା ଆଦେଶକୁ ମଧ୍ୟ ଏହି ଆବେଦନରେ ଚ୍ୟାଲେଞ୍ଜ କରାଯାଇଛି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀକୁ ସାର୍ବଜନୀନ କରିବା ଲାଗି ଦାବି କରିଆସୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅଶିକ୍ଷିତ ବୋଲି ନିକଟରେ ଦିଲ୍ଲୀ ବିଧାନସଭାରେ କହିଥିଲେ କେଜରିୱାଲ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।